ଦାଦାବଟି ପାଇଁ ବ୍ୟବସାୟୀଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ସହରରେ ଦାଦାବଟି ପାଇଁ କିଛି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଫଳରେ ବ୍ୟବସାୟୀ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଚିକିତ୍ସିତ ହେଉଛନ୍ତି। ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ଟାଉନ ଥାନାରେ ଏବେ ଅଭିଯୋଗ ଆସିଛି। ସୂଚନା ଅନୁସାରେ, ଗତକାଲି ରାତି 9ଟା ସମୟରେ କପଡ଼ା ସୋରୁମର ମାଲିକ ମୀର ଖାଦିମ ବକ୍ସ କ୍ୟାସ୍ ଆକାଉଣ୍ଟରେ ବସିଥିବା ସମୟରେ କିଛି ମୁଖାପିନ୍ଧା ଦୁର୍ବୃତ୍ତମାନେ ହାତରେ, ବାଡ଼ିରେ ଏବଂ ବିଭିନ୍ନ ମରଣାସ୍ତ୍ର ଧରି ଗୋଡ଼େଇ ଗୋଡ଼େଇ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏମିତିକି ଦୁର୍ବୃତ୍ତମାନେ କିଛି ସମୟ ପାଇଁ ରାସ୍ତାରେ ମଧ୍ୟ ଆତଙ୍କ ଖେଳାଇଥିଲେ। ଏହା ଦେଖି ଆଖପାଖରେ ଥିବା ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ଆସିବା ପରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ପୂର୍ବରୁ ଏହି ବ୍ୟବସାୟୀ ଜଣଙ୍କୁ କିଛି ଦୁର୍ବୃତ୍ତ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଦାଦାବଟି ନଦେବା କାରଣରୁ ଏହି ଆକ୍ରମଣ ହୋଇଥିବା ବୋଲି ସୂଚନା ମିଳିଛି। କିନ୍ତୁ ପୋଲିସ କ୍ୟାମେରାରେ କିଛି ନ କହିଲେ ବି ଏହା ବ୍ୟକ୍ତିଗତ ଶତ୍ରୁତା ବୋଲି ସୂଚନା ମିଳିଛି।
କାଲି ରାତି 9ଟା ବେଳେ ମୁଁ ଦୋକାନ ବନ୍ଦ କରିବାକୁ ବାହାରୁଥିଲି। ସେତିକିବେଳେ 15-20 ଜଣ ଲୋକ ଆତର୍କିତ ଭାବେ ମୋ ଦୋକାନ ଭିତରେ ପଶିଲେ। ମୋ ବଡ଼ ପୁଅ ପଦରେ ଠିଆ ଥିଲେ, ତାକୁ ଗୋଡ଼େଇଲେ, ଲାଠି ଠେଙ୍ଗା ଭୁଜାଲି ନେଇ ସେ ଦୌଡ଼ି ପଳେଇଲା। ମୋ ସେଲ୍ସମ୍ୟାନ୍ ସବୁ ଥିଲେ, ତାଙ୍କୁ ଘୋଡ଼େଇ ଦେଲେ। ମୋ ଦୋକାନ ଭିତରେ ପଶିକିରି ମୋତେ ଅଚାନକ ମୋ ମୁଣ୍ଡ, ଗୋଡ଼, ହାତ, ଛାତି ସବୁକୁ ମାରିକି ଦଦରା କରିଦେଇଛନ୍ତି। ମୋ ମୁଣ୍ଡକୁ ହାଣିଛନ୍ତି। ମାଗିଥିଲେ ଯେ ଆମର ଏଠି ସଂଗଠନ ଚାଲିଛି, ଆମେ ହେଉଛୁ, ଆମର ଇନକମ୍ ନାହିଁ, ଆମକୁ ସରକାର କିଛି ବୁଝୁନାହାନ୍ତି, ଆଉ ତୁ କାହିଁକି ଏ କଥା କହୁନୁ? ଆଉ ଯଦି ତୁ ଅଛୁ ତାହେଲେ ତୁ ଆଣି 10 ଲକ୍ଷ ଟଙ୍କା ଦେବୁ। 10 ଲକ୍ଷ ଟଙ୍କା ତୁ ଯଦି ନ ଦେବୁ, ତୁ ଦୋକାନ ଏଠି କରିପାରିବୁନୁ ନା ତୋ ପରିବାରକୁ ଉଡ଼େଇ ଦେବୁ। ଆଉ ତୁ ଯଦି ଆସନ୍ତା ଦିନରେ ଯଦି ତୁ ଏଫଆଇଆର୍ ଫେଫାଇଆର୍ ଦେଉ ଥାନାରେ କି କେଉଁଠି କି ପ୍ରଶାସନ ଜଣାଉ, ତୋ ପରିବାରକୁ ଛିନଛତର କରିଦେବୁ। ଆଉ ମୋତେ ଆଜ୍ଞା ଆପଣ ମିଡ଼ିଆ ତରଫରୁ ଅନୁରୋଧ କରୁଛି ଆଜ୍ଞା, ଏଇଟା ଭାଇଚାରାର ସହର, ହିନ୍ଦୁ ମୁସଲିମ ଭାଇଚାରା ଯେତେ ଆମ ଉତ୍ତେଜନା ସୃଷ୍ଟି ହେଉଛି, ପ୍ରଶାସନ ଅସୁବିଧାରେ ପଡ଼ୁଛନ୍ତି। ସେ ଏଇ ଯେଉଁ ବେଚୈନ ଗ୍ରୁପ୍ ଅଛି, ଏଇ ସଂଗଠନ ବେଚୈନ ଗ୍ରୁପ୍ ମାନେ ଆତଙ୍କୀ ଗ୍ରୁପ୍, ଏମାନେ ଏଠି ଦେଶଦ୍ରୋହୀ ଲୋକ। ଆପଣ ତାଙ୍କୁ ଦୟାକରି ଯଦି ମୋର ସବୁ ଦଳକୁ ମୋର ବି ଅନୁରୋଧ କରୁଛି ଭାଇ, ଆପଣମାନେ ଦଳ ମତ ନିର୍ବିଶେଷରେ ଏକାଠି ହୋଇ ଯଦି କେନ୍ଦ୍ରାପଡ଼ା ବଞ୍ଚିବ, ଆପଣ ରାଜନୀତି ବଞ୍ଚିବ। କେନ୍ଦ୍ରାପଡ଼ା ବଞ୍ଚିବ ତାହେଲେ ଆପଣ ଏଠି ରାଜନୀତି କରିବେ। ଯଦି ଏଇ ଆମ ଭଳିଆ ଲୋକକୁ ଆଜ୍ଞା, ମୁଁ ଆଜ୍ଞା ଆମ ଭଳିଆ ଲୋକ ଏବେ ପ୍ରକାର ଦିନ ଦ୍ୱିପହରରେ ରାତିରେ ଘର ଭିତରେ ପଶିକିରି, ଦୋକାନ ଭିତରେ ପଶିକି ଆକ୍ରମଣ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।